ହେ ସଖୀ, ପାଣି ଭରିବା ପାଇଁ କଳସୀ ନେଇକି ତ ଯମୁନାକୁ ଯାଉଛି, କିନ୍ତୁ ଯମୁନାରେ ପାଣି ସିନା କଳସୀରେ ଯମୁନାର ପାଣି ଭରୁଛି ସଖୀ, କିନ୍ତୁ ଶ୍ୟାମ ଛଡ଼ା କଳସୀରେ ପାଣି ଭରା ହେଲେ ମଧ୍ୟ କଳସୀ ସୁନା ସୁନା ହିଁ ଲାଗୁଛି। ତେଣୁ କିଏ ଯମୁନା ତ ଅଛି, କଳସୀ ଅଛି, ନା କିଏ ପାଣି ଭରିବା ପାଇଁ ଯାଉଛି। ଆଉ ଯଦି କିଏ ଭରିଲା ସଖୀ, ଶ୍ୟାମ ଛଡ଼ା କୃଷ୍ଣ ଛଡ଼ା କଳସୀ ପୂର୍ଣ୍ଣ କଳସୀ ମଧ୍ୟ ଶୂନ୍ୟ ଲାଗୁଛି। ଗୈୟା ବଛଡ଼ା ସବ ତଡ଼ପ ରହେ। ବ୍ରଜରେ ସଖୀ ଆମ ଅବସ୍ଥା କେବଳ ନୁହଁ, ବ୍ରଜର ସମସ୍ତଙ୍କ ଅବସ୍ଥା ସେଇଭଳି। ଗାଈ ସେମାନେ ତଡ଼ପ ରହେ, ବାଛୁରୀ କୃଷ୍ଣ ବିନା ତଡ଼ପୁଛନ୍ତି। କାରଣ ଯେଉଁ ଗାଈ ଘାସ ଖାଇବା ସମୟରେ କୃଷ୍ଣର ରୂପକୁ ଦେଖିଲେ ଘାସ ନା ଭିତରକୁ ଯାଉଥିଲା ନା ବାହାରକୁ ଯାଉଥିଲା, କୃଷ୍ଣ ରୂପରେ ଆବିଷ୍ଟ। କିନ୍ତୁ ବାଛୁରୀମାନେ ପହ୍ନାରୁ କ୍ଷୀର ତ ପିଇବା ପାଇଁ ଯାଉଛନ୍ତି, ମେଦିନୀ କ୍ଷୀର ଚୁବାବତ, ଯେଉଁ କୃଷ୍ଣର ରୂପକୁ ଦେଖିଲେ କ୍ଷୀର ପାନ କରିପାରୁନଥିଲେ, ଚୁଷିଥିବା କ୍ଷୀର ପୃଥିବୀରେ ପଡ଼ି ପୃଥିବୀ ପାନ କରୁଥିଲା, ସେଇଭଳି ନିଜର ଆଦରଣୀୟ ପ୍ରାଣ ପ୍ରିୟତମ କୃଷ୍ଣକୁ ଛାଡ଼ି ଗାଈ ଅଛି, ବାଛୁରୀ ମଧ୍ୟ ଅଛି, କିନ୍ତୁ ଦୁହେନ ଗଉଏଁ ଦୁଧୁ ଶ୍ୟାମ ବିନା, ଗାଈ କିନ୍ତୁ କ୍ଷୀର ଦଉନି, ଶ୍ୟାମ ବିନା କ୍ଷୀର ଦେବାରେ ମଧ୍ୟ ଅସମର୍ଥ। ସୁନରେ ସଖୀରେ ମେରି ରୁଠ ହେ ସାବରୋ, ସୁନରେ ସାବରୋ, ସୁନରେ ସଖୀ ମେରେ ରୋଠ ହେ ସାବରୋ। କଲନ ପରତ ମୋହେ, କଲନ ପରତ ଏ କଲନ ପରତ ମୋହେ, ଦରସ ବିନା ମନ ରେ ଲାଗେ ନା, ମନ ରେ ଲାଗେ ନା ସଖୀ ରେ ମୋରେ, ଶ୍ୟାମ ବିନା ମନ ରେ ଲାଗେ ନା। ଏ ସଖୀ, ଶ୍ୟାମ ଆଉ ଆସିବନି, ଯେତେ ଆଶା କର କହିକି ଯାଇଥାଉ, କିନ୍ତୁ ଆସିବନି ଶ୍ୟାମ ଆଉ। କାରଣ ସିଏ ଆମ ଉପରେ ରୁଠ ହେଇଯାଇଛି, ଅଭିମାନ କରିଛି, ତାକୁ ଆଉ ତ ଅଭାବ ନାହିଁ। ସେତେବେଳେ ଖାଇବାକୁ ଘରେ କ'ଣ ଟିକେ ଅଭାବ ହେଉଥିଲା ବୋଲି ତା ଘରେ ତା ଘରେ ତମମାନଙ୍କ ଘରେ କାହା ଘରୁ ଯଦି ଗୋଟେ ଘରୁ ଚୋରେଇ ଦେଲା ନା, ଚୋର ଚୋର ବୋଲି କହିକି ବ୍ରଜ ସାରା ଡିଣ୍ଡିମ ପିଟୁଥିଲ। ତାପରେ ହୀରା ନୀଳା ମୋତି କ'ଣ ଚୋରି କରନ୍ତା ଅଲଗା କଥା, ଟିକିଏ ଦହି ମାଖନ ଟିକେ ଚୋରି କଲା ବୋଲି ସାରା ଡିଣ୍ଡିମା ଚୋର ଚୋର କହିଛ, ତମ ଉପରେ ରୁଠ ହେଇଯାଇଛି। ହାତ ପତେଇ କେତେ ନ ମାଗିଛି ସିଏ।
ଟିକିଏ ମାଖନ ଦେବାକୁ ତାକୁ ତମେ କେତେ ନ ନଚେଇଛ। ସଖୀ, ମା ପାଖରେ ଦୋଷ କଲା ବୋଲି ତା ମା ତାକୁ ବାନ୍ଧିବାକୁ ଗଲା। ତମେମାନେ ସିଏ ବାନ୍ଧି ନ ପାରିଲା ନାହିଁ, ତାକୁ ବାନ୍ଧିବା ପାଇଁ ତମେମାନେ ସବୁ ଦୌଡ଼ି ଦେଇଥିଲ ନା। ତା ଘରୁ ସିଏ ଚୋରି କଲା, ସମ୍ପତ୍ତି ତାର, ତା ମା ତାକୁ ଦଣ୍ଡ ଦେବେ, ତମର କ'ଣ ଯାଇଥିଲା ସଖୀ? ଖଣ୍ଡେ ଖଣ୍ଡେ ଯେଉଁ ଦୌଡ଼ି ଦେଇଥିଲ ନା, ସବୁ କଥା ସେ ଭୁଲିନି, ପୁରା ମନ ରଖିଛି। ଆଉ ତାପରେ ବ୍ରଜରେ ରାଣୀମାନଙ୍କର ଅଭାବ, ମଥୁରାରେ ରାଣୀମାନଙ୍କର ଅଭାବ ନାହିଁ। ରମାପତି ଆମେ କୁଆଡ଼େ ଶୁଣିଥିଲୁ ସେ ରମାଙ୍କର ଲକ୍ଷ୍ମୀଙ୍କର ପ୍ରତି, ଆଉ ମଥୁରାରେ ତ ରମଣୀମାନେ ବହୁତ ଅଛନ୍ତି। ସେମାନଙ୍କ ତମ ସହିତ ମିଳିବା ପାଇଁ ବ୍ରଜରେ କେତେ ସଂକେତ ଦେବାକୁ ପଡ଼େ। ସାଙ୍କେତ୍ୟରେ ଯଦି କୃଷ୍ଣ ବରାପୀଡ଼ମ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ, କାନର କନିଆରୀ ଫୁଲକୁ କୃଷ୍ଣ ଯଦି ବାମ ପଟେ ରଖିଥିବେ ତାହେଲେ ସଖୀମାନେ ବୁଝୁଥିଲେ ଆଜି ବାମ ପଟେ ମିଳନ ହେବ। ରାତିରେ ଅଭିସାରିକା ହୋଇ ସେଠିକି ଯିବାକୁ ପଡ଼ୁଥିଲା। କୃଷ୍ଣଙ୍କୁ ତମମାନଙ୍କ ସହିତ ଥରେ ମିଶିବା ପାଇଁ ହେଲେ ଅନେକ ପରିଶ୍ରମ କରିବାକୁ ପଡ଼ୁଥିଲା, ରାତି ଶୋଇବାକୁ ପଡ଼ୁନଥିଲା। ଆଉ ସେଠି ଅନେକ ଅନେକ ଲକ୍ଷ୍ମୀ ଅଛନ୍ତି ସେବା କରିବା ପାଇଁ, କାରଣ ସେ ରାଜା ହେଇଛି। ତେଣୁ ସଖୀ ଆଉ କୃଷ୍ଣ ଆସିବନି, ଆସିବାର କଥାଟା ଭୁଲିଯାଅ ହେ ସଖୀ। ଆଉ ଏଠି ମିଶିବା ପାଇଁ ତାକୁ ଟିକେ ତମେ ଠିକରେ ମଧ୍ୟ ଶୋଇବାକୁ ଦେଇନ। ସକାଳ ପାଇନଥିବ ତା ପାଖରେ ଠିଆ। କୋ ସଖୀର ଘରେ ଦୀପ ଲିଭି ଯାଇଛି, ଦୀପ ଜଳେଇବା ପାଇଁ କେବଳ ପଥରଟା ଘରେ ନନ୍ଦ ବାବାଙ୍କ ଘରେ ଅଛି ବୋଲି ରାଜା ଘରକୁ ଦୀପ ଲଗେଇବାକୁ ଯାଉନଥିଲ, ସକାଳୁ ସକାଳୁ କୃଷ୍ଣ ପାଇଁ ଦର୍ଶନ କରିବାକୁ ହିଁ ଯାଉଥିଲ। ଯେଉଁ ପର୍ଯ୍ୟନ୍ତ ନ ଉଠିଛି କାହ୍ନା, ନ ଦେଖିଛ ସେଇ ପର୍ଯ୍ୟନ୍ତ ଆସୁନଥିଲ ନା। ସେ ଭଲରେ ଟିକେ ଶୋଇ ମଧ୍ୟ ପାରିନି, ଭଲରେ ଟିକେ ଖାଇପାରିନି। ଆଉ ଝୁମ୍ପୁଡ଼ି କୁଡ଼ିଆ ଘରକୁ ସେ କାହିଁକି ଆସିବ କହିଲୁ ସଖୀ? ମଥୁରାରେ ଅନେକ ନାରୀମାନେ ତାକୁ ଏବେ ଆଦର କରୁଛନ୍ତି, ଅନେକ ସଖା ତାର ସେଠି ଅଛନ୍ତି। ରାଜଗଦି ମୁଁ କୁଆଡ଼େ ଶୁଣିଛି ସେ ରାଜା ହେଇଛି। ଥାଟ ବାଟ ପଟୁଆରେ ଦେଖୁନୁ ରଥ ପଠେଇଛି, ସୁବର୍ଣ୍ଣର ରଥ। ତେଣୁ ସଖୀ ସୁନରେ ସଖୀ ରେ ମୋରେ ରୋଠ ହେ ସାବରୋ, ସୁନରେ ସଖୀ ସୁନରେ ସଖୀ ରେ ମୋହେ ରୋଠ ହେ ସାବରୋ। କଲନ ପରତ ମୋହେ ଦରସ ବିନା ମନ ରେ ଲାଗେ ନା, କଲନ ପରତ
ମୋହେ
ଦରସ ବିନା ମନ ରେ ଲାଗେ ନା, ମନ ରେ ଲାଗେ ନା ସଖୀ ମୋହେ ଶ୍ୟାମ ବିନା ମନ ରେ ଲାଗେ ନା। ସୁନି ସୁନି ଲାଗେ ମୋହେ ସାରି ବ୍ରଜ ନଗରୀ, ସୁନି ଲାଗେ ମୋହେ सोने सोने लागे मोहे सारी ब्रज नगरी।
लागे मोहे सारे ब्रज नगरी।
कुंज गले सुने श्याम बिना मन रे लागे ना। कुंज गले सुने श्याम बिना
लागे ना।
ओ मन रे लागे ना सखी रे मोरे श्याम बिना मन रे लागे ना। ସଖୀ, କାଲି ଛାଡ଼ି ପରଦିନ ଛାଡ଼ି ବରଷ ପଛକେ ବିତିଯିବ ସଖୀ, ଆଉ କନ୍ୟା ଆସିବନି। ସୁନା ସୁନା ଜୀବନକୁ ନେଇକି ବଞ୍ଚିବାକୁ ହିଁ ପଡ଼ିବ। ବିଧାତା ବାମ ହେଇଛି, ଥିଲାବେଳେ ତାକୁ କେତେ ତମେ ଅବହେଳା ନ କରିଛ, ଆଜି ପଳେଇ ଯିବା ଯୋଗୁଁ କେବଳ ଝୁରୁଛ। ସିଏ ଏକ ଦୁଇ କରିକି ସବୁ ମନେ ରଖିଛି ସଖୀ। ତା ସହିତ ତମେ ଯେଉଁ ବ୍ୟବହାର କରିଛ ସେ ସବୁ ମନେ ରଖିଛି, ବିଲକୁଲ ଆସିବନି। ତମ ଲାଗି ଯଶୋଦା ମାଠୁ କେତେ ଗାଳି ନ ଶୁଣିଛି। ତମ ଲାଗି ତମେ ଟିକିଏ ଘରେ କିଛି କରିଥିବ କି ନାଇଁ, ନନ୍ଦ ମହାରାଣୀଙ୍କ ପାଖରେ ଠିଆ କେବଳ ଅଭିଯୋଗ କରିବା ପାଇଁ। ସତରେ ଇଏ ସମସ୍ତ ଭାବକୁ ଅକ୍ରୁର ରଥ ପାଇଁ ଏସବୁ କଥୋପକଥନକୁ ଉଦ୍ଧବ ଶୁଣୁଥିଲେ। ଉଦ୍ଧବଙ୍କର ହୃଦୟ ବିଗଳିତ ହେଇଗଲା। ହେ ଧରଣୀ ଦେବୀ, ଉଦ୍ଧବ ଚିନ୍ତା କଲେ, ଧିକାର ମତେ, ମୁଁ ପାଦରେ ଚାଲି ଚାଲି ନ ଆସି ସୁବର୍ଣ୍ଣ ରଥରେ ମୁଁ ଆସିଲି। ହେ ଧରଣୀ ଦେବୀ, ତୁ ବିଦୀର୍ଣ୍ଣ ହେଇଯା, ମୁଁ ତୋର ବକ୍ଷସ୍ଥଳରେ ଆତ୍ମଗୋପନ କରିବି। ତେବେ ଉଦ୍ଧବଙ୍କୁ ପଚାରୁଛନ୍ତି ଗୋପୀମାନେ, ଉଦ୍ଧବ, ଏ ଯେଉଁ ବେଶଭୂଷା ତମେ ପିନ୍ଧିଛ, ତମେ ତ ନୁହଁ, ତମର ସଖା ହିଁ ପିନ୍ଧେଇଥିବେ ତମକୁ। ଠିକ ଅଛି, ସନ୍ଦେଶ ଦେବା ପାଇଁ ପଠେଇଲେ, କିନ୍ତୁ ଆମ ପାଇଁ ତ କିଛି ସନ୍ଦେଶ ନଥିବ ନା? କାରଣ ଆମେ ତାଙ୍କର କିଏ? ଆମ ସହିତ ତାଙ୍କର ବା କ'ଣ ସମ୍ବନ୍ଧ ଥିଲା? ପ୍ରୀତିର ସମ୍ବନ୍ଧ ଟିକିଏ ଥିଲା। ଆଉ ପ୍ରୀତିର ସମ୍ବନ୍ଧ ସେଇଭଳିଆ, ସ୍ୱୀକୃତ କଲେ ସମ୍ବନ୍ଧ, ମାନିଲେ ସମ୍ବନ୍ଧ, ନ ମାନିଲେ ନାହିଁ। ମାନିବା ପର୍ଯ୍ୟନ୍ତ ସମ୍ବନ୍ଧ ଅଛି, ନ ମାନିଲେ ସମ୍ବନ୍ଧ ନାହିଁ। ତେଣୁ ହେ ଉଦ୍ଧବ, ଆଉ ସେଠି ହଁ ଯଦି ସିଏ ପଠେଇଥିବ, ଉଦ୍ଧବ କୃଷ୍ଣ ଗୋପୀମାନେ କହୁଛନ୍ତି, ହଁ, କୃଷ୍ଣ ଯଦି ସନ୍ଦେହ ପଠେଇଥିବ ତାହେଲେ, ସନ୍ଦେଶ ପଠେଇଥିବ, ତାହେଲେ ଜଣଙ୍କ ପାଇଁ, ତାର ବାପା ମାଙ୍କ ପାଇଁ ପଠେଇଥିବ। କାରଣ ସେମାନେ ହେଉଛନ୍ତି ସେମାନେ କୃଷ୍ଣ ବାପା ନନ୍ଦ ବାବା ଯଶୋଦା ମାଙ୍କ ସହିତ କୃଷ୍ଣର ସମ୍ବନ୍ଧ ଚାହିଁଲେ ମଧ୍ୟ ସେ କାଟି ପାରିବନି। କିନ୍ତୁ ଆମ ସହିତ ଥିବା ସମ୍ବନ୍ଧକୁ ମାନିଲେ ଚଳିବ, ମାନିଲେ ସମ୍ବନ୍ଧ, ନ ମାନିଲେ ନାହିଁ। ଗୋଟିଏ ଯେମିତି ମାଟିର କଳସ ତିଆରି ହେବାରେ କୁମ୍ଭାର ଲାଗେ, ମାଟି ଲାଗେ, ସୂତା ଲାଗେ, ଚକ୍ର ଲାଗେ, ସମସ୍ତଙ୍କ ଦ୍ୱାରା ଯଦ୍ୟପି ମାଟିର କଳସ ତିଆରି ହୁଏ, ତଥାପି ମାଟି କିନ୍ତୁ ସମସ୍ତଙ୍କ ସହିତ ଥିବା ସମ୍ବନ୍ଧ ସେ କାଟି ଦେଇପାରେ, ଚକ୍ର ସହିତ, ସୂତା ସହିତ, କୁମ୍ଭାର ସହିତ, କିନ୍ତୁ ମାଟି ତ କେବେ କଳସ କିନ୍ତୁ କହିପାରିବନି ମାଟି ସହିତ ମୋର ସମ୍ବନ୍ଧ ନାହିଁ ବୋଲି, କାରଣ ତାର ଶରୀର ତ ମାଟିରେ ହିଁ ତିଆରି। ଆଉ ସବୁ ସମ୍ବନ୍ଧକୁ ଅସ୍ୱୀକାର କରିଦେଇପାରେ, କିନ୍ତୁ ମାଟି ସହିତ ଥିବା ତାର ସମ୍ବନ୍ଧ ସେ କେବେ ଅସ୍ୱୀକାର କରିପାରିବନି ଉଦ୍ଧବ। ତେଣୁ ଆମମାନଙ୍କ ଥିବା ସହିତ ସମ୍ବନ୍ଧକୁ ସେ ଅସ୍ୱୀକାର କରିଦେଇପାରେ, କିନ୍ତୁ ନନ୍ଦ ବାବା ଯଶୋଦା ମାଙ୍କର ରକ୍ତ ମାଂସରେ ତ ତାର ଶରୀର ଗଢ଼ା ହେଇଛି ନା, ସିଏ ତାକୁ ତ୍ୟାଗ କରିବ ବା କେମିତି? ସମ୍ଭବ କିପରି ହେବ? ଯେପରି କଳସ ମାଟି ସହିତ ମୋର ସମ୍ବନ୍ଧ ନାହିଁ ବୋଲି କହିପାରିବନି, କୃଷ୍ଣ ସେମିତି ନନ୍ଦ ଯଶୋଦାଙ୍କ ସହିତ ସମ୍ବନ୍ଧ ନାହିଁ ବୋଲି କହିପାରିବନି। ତେଣୁ ଏ ଉଦ୍ଧବ, ଯଦି କୃଷ୍ଣ ସନ୍ଦେଶ ପଠେଇଥିବ ତାହେଲେ ନନ୍ଦ ବାବା ଓ ଯଶୋଦା ମାଙ୍କ ପାଇଁ, ଆମ ପାଇଁ ସମ୍ବନ୍ଧ, ଆମ ପାଇଁ ସନ୍ଦେଶ ବିଲକୁଲ ନଥିବ। କିନ୍ତୁ ହାୟ ପୋଡ଼ା କପାଳ ମଧ୍ୟ ଦେଖ ନା ନନ୍ଦ ବାବା ଓ ଯଶୋଦା ମାର। କହିଲେ କପାଳରେ ପୁତ୍ର ଯଦି, କପାଳ ଦୁର୍ଭାଗ୍ୟ କପାଳରେ ପୁତ୍ର ଯଦି ଭାଗ୍ୟବଶତଃ ରାଜପଦବୀ ଲାଭ କରେ, କାଙ୍ଗାଳି ପିତାମାତାଙ୍କୁ ଏଇଭଳିଆ ଅବମାନନା ଲାଭ କରିବାକୁ ହୁଏ ଲୋ ସଖୀ। ପୁଅ ରାଜା ହେଲା ପରେ ଦୁର୍ଭାଗ୍ୟବଶତଃ ବାପା ମାର ଦୁର୍ଭାଗ୍ୟ, କିନ୍ତୁ ସୌଭାଗ୍ୟବଶତରୁ ଯଦି ସେ ରାଜା ହେଲା, କାଙ୍ଗାଳି ପିତାମାତାକୁ ଏଇଭଳିଆ ହିଁ ଅବମାନନା ସହିବାକୁ ପଡ଼େ। ରଜା ହେଇଥିବା ପୁଅ ନିଜେ ତ କିନ୍ତୁ ଆସିପାରେନି, ଦୂତ ଦ୍ୱାରା କିନ୍ତୁ ଟିକେ ପତ୍ର ପଠେଇବ କି ପଇସା ପଠେଇବ କି ସନ୍ଦେଶ ପଠେଇବ। ଛି, କୃଷ୍ଣକୁ ଲାଳନ ପାଳନ କରିଥିବା ନନ୍ଦ ଯଶୋଦା ମାଙ୍କ ପ୍ରତି ଯେ ସନ୍ଦେଶ ପଠେଇଛି କୃଷ୍ଣ କ'ଣ ରାଜା ହେଲା ବୋଲି ନିଜେ ନ ଆସି ଦୂତ ଦ୍ୱାରା ସନ୍ଦେଶ ପଠେଇବ? କାଙ୍ଗାଳିର ବାପା ମା ଯଦି ବାପା ମାଙ୍କ ଭାଗ୍ୟବଶରୁ ପୁଅ ରାଜା ହୁଏ ନା, ଏଇଭଳିଆ ଅବମାନନା ସହିବାକୁ ପଡ଼ିଲ ସଖୀ। ଉଦ୍ଧବଙ୍କର ହୃଦୟ ବିଦୀର୍ଣ୍ଣ ହେଉଛି, ଚିନ୍ତା କରିପାରୁନାହାନ୍ତି। ଗୋପୀମାନଙ୍କର ଭାଷା ଶୁଣି କୋ ଭାଷାରେ ତାଙ୍କୁ ଜବାବ ଦେବେ, ସାନ୍ତ୍ୱନା ଦେବେ, କ'ଣ କହିବେ? ତେଣୁ ଆମର ଗୁରୁପାଦ ପଦ୍ମ କହନ୍ତି, ଉଦ୍ଧବ ଯାଇଥିଲେ ବ୍ରଜକୁ ମାଧୁର୍ଯ୍ୟ ରସର ୟୁନିଭର୍ସିଟିରେ ଜଏନ୍ କରିବା ପାଇଁ, କିନ୍ତୁ ଗୋପୀମାନଙ୍କର ପ୍ରଶ୍ନର ଇଣ୍ଟରଭ୍ୟୁରେ ପାସ୍ କରିପାରିଲେନି। ତେଣୁ ଉଦ୍ଧବଙ୍କୁ ଫେରିବାକୁ ପଡ଼ିଲା। କିନ୍ତୁ ସାର ଯେଉଁ ଛଟକା ଝଟକା କେବଳ ଲାଗିଥିଲା, ଆଭାସ କେବଳ ୟୁନିଭର୍ସିଟିର ପ୍ରାଥମିକ ସ୍ତରରେ, ସେଥିରେ ଉଦ୍ଧବଙ୍କର ବ୍ରଜଭାବ ପ୍ରତି ଲୋଭ ହେଇଗଲା। ଘାସ ହେଇକି ଜନ୍ମ ନେବା ପାଇଁ ଆଶା କଲେ। ଆଶା ମହୋ ଚରଣ ରେଣୁ ଜୁଷା ମହଂସ୍ୟାଂ ବୃନ୍ଦାବନେ କିମପି ଗୁଳ୍ମ ଲତୌ ସଧୀନାମ।